ହାଏ ଫ୍ରେଣ୍ଡ, ସୁଇଟି କୁକିଂ ଓଡ଼ିଆ ରେସିପିକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ରେସିପି। ଆଜିର ରେସିପିରେ ମୁଁ ବନେଇବି କ୍ଷୀର ଚିତଉ। କ୍ଷୀର ଚିତଉ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଆଉ କେମିତି ବନିଆ ହେଉଛି, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ। ଏବେ ଆସନ୍ତୁ ବନେଇବା ଆଜିର ରେସିପି। 6 ଘଣ୍ଟା ହେଲାଣି ମୁଁ ଏ ଅରୁଆ ଚାଉଳକୁ ବତୁରେଇ ନେଇଥିଲି। ଏବେ ଆକୁ ମୁଁ ଛାଣି ଦେଇଛି। ଏବେ ନଡ଼ିଆ ଆଉ ଅରୁଆ ଚାଉଳକୁ ମିକ୍ସିଂ ଜାର୍ରେ ପୁରେଇ ଆକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏବେ ମୋର ବ୍ୟାଟରଟା ପୁରା ରେଡ଼ି ହେଇଯାଇଛି। ପୁରା କାଠୁଆ କଠୁଆ କରି ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଆକୁ ଘଣ୍ଟେରୁ 2 ଘଣ୍ଟା ଛାଡ଼ିଦେବି କଭର୍ କରିକିରି ଫୁଲିବା ପାଇଁ। ଦେଖନ୍ତୁ, ଏବେ ବ୍ୟାଟରଟା ମୋର ଫୁଲି ଯାଇଛି। ଏବେ ମୁଁ ଆ ଦେହରେ ହାଲକା ଗରମ କ୍ଷୀର, ବେଶୀ ଗରମ ନୁହଁ, ହାଲକା ଗରମ କ୍ଷୀର ଆ ଦେହରେ ଅଳ୍ପ ଅଳ୍ପ କରି ଆଡ଼୍ କରିବି। ଆ ଦେହରେ ଯେତିକି ନେବ ମୁଁ ସେତିକି ଆଡ଼୍ କରିବି। ହାଲକା ଗରମ କ୍ଷୀର, ବେଶୀ ଗରମ ନୁହେଁ କି ବେଶୀ ଥଣ୍ଡା ନୁହଁ। ଏବେ ମୁଁ ଆ ଦେହରେ ହାଲକା ଚିନି ଦେବି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇବି। ଦେଖନ୍ତୁ, ଏବେ କଡ଼େଇ ଗରମ ହେଇଯାଇଛି। ମୁଁ କଡ଼େଇରେ କିଛି ତେଲ ମାରି ନେଇଛି। ଏବେ ମୁଁ ଆ ଦେହରେ ଛୋଟ ଛୋଟ କରି ଚିତଉ ପିଠା ବନେଇବି। ଯେହେତୁ କ୍ଷୀର ଚିତଉ ବନେଇବି, ଏବେ ମୁଁ ଏଟାକୁ ଛୋଟ ଛୋଟ କରି ବନେଇବି। ଏବେ ମୁଁ ଏ ଢାଙ୍କଣ ଦେଇକି ଆ ଚାରିପାଖ ଯାକ କିଛି ପାଣି ଛିଞ୍ଚି ନେବି। ଏଠି ମୁଁ କିଛି ମିଲ୍କ ପାଉଡ଼ର ନେଇଯାଇଛି। ଆ ଦେହରେ ଥଣ୍ଡା ହାଲକା ଗରମ କ୍ଷୀର ଆଡ଼୍ କରି ଆକୁ ଭଲସେ ମିକ୍ସ କରିନେବି। ଏଠି ମୁଁ କିଛି କଡ଼େଇରେ କିଛି କ୍ଷୀର ନେଇଯାଇଛି। ଏବେ ଯେଉଁ ଗୋଳିକି ରଖିଥିଲି ମିଲ୍କ ପାଉଡ଼ର, ଏବେ ମୁଁ ଆ ଦେହରେ ଆଡ଼୍ କରିଦେବି। ଏବେ ମୁଁ ଆ ଦେହରେ ସ୍ୱାଦ ଅନୁସାରେ ଚିନି ଦେବି ଆଉ ତା ସହିତ କିଛି ଗୁଜୁରାତି। ଏବେ ଆକୁ ମୁଁ ସବୁ ମିକ୍ସ କରିଦେବି। ଦେଖନ୍ତୁ, ଏଠି ମୋର କ୍ଷୀରଟା ବି ହାଲକା ଗରମ ଅଛି ଆଉ ପିଠାଟା ବି ହାଲକା ଗରମ ଅଛି। ଯେହେତୁ ମୁଁ କ୍ଷୀର ଚିତଉ କରୁଛି, ପିଠାଟା ହାଲକା ଗରମ ଆଉ କ୍ଷୀରଟା ହାଲକା ଗରମ ଥିବ। ଆ ଦେହରେ ଏମିତି ଗୋଟି ଗୋଟି କରି ମୁଁ ଛାଡ଼ିଦେବି। ଏବେ ମୋର କ୍ଷୀର ଚିତଉଟା ପୁରା କମ୍ପ୍ଲିଟ୍ ଭାବେ ବନିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଥରଟା ଏମିତି କ୍ଷୀର ଚିତଉ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। ନର୍ମାଲି ତ ସମସ୍ତେ ଘରେ ଚିତଉ ବନାଉଛନ୍ତି, କିନ୍ତୁ ଏମିତି ଚିତଉ ବନେଇକିରି ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ରହୁଛି, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।